ହ୍ୟାଲୋ, ହାଏ, ନମସ୍କାର। ତ ଆମେ ଏବେ ଆସିକି ଗୋକୁଳାନନ୍ଦ ପୀଠ ବୁଲିବା ପାଇଁ ଆସିଛୁ, ଯାହାକି ସିଧାମୂଳାରେ ଅବସ୍ଥିତ, ନୟାଗଡ଼ ଜିଲ୍ଲାରେ। ତ ଇଏ ଓଡ଼ିଶାର ବୃହତ୍ତମ ନଦୀ ମହାନଦୀ କୂଳରେ ଅବସ୍ଥିତ। ତ ଜଷ୍ଟ ଆମେ ଏଠି ରାସ୍ତାରେ ଯାଉଛୁ। ଇଏ ହେଉଛି ମହାନଦୀର ଉପର ଭାଗ। ତ ବ୍ରିଜ୍ ଉପରେ ଏବେ ଆମେ ଯାଉଛୁ ଏବଂ ଇଏ ବହୁତ ଭଲ ଜାଗା, ଯାହାକି ବୁଲିବା ପାଇଁ ବହୁତ ଭଲ ଲାଗିବ ଏବଂ ଦେଖିବା ପାଇଁ ବି ବହୁତ ଭଲ ଲାଗିବ। ଯାହାକି ଗୋକୁଳାନନ୍ଦ ହେଉଛନ୍ତି ଜଣେ, ଯାହାକି ଆଗରୁ ବି ଆମେ ଶୁଣିଛେ ଗୋକୁଳାନନ୍ଦ ବୋଲି କେହି ଜଣେ ଅଛନ୍ତି ଏବଂ ଗୋକୁଳାନନ୍ଦ ଙ୍କ ଠାରେ ଯେକୌଣସି ବି ମାନସିକ କଲେ ତାହା ବି ପୂର୍ଣ୍ଣ ହୁଏ ବୋଲି ଆଗରୁ ବି ମଧ୍ୟ ଇଏ ରହିଛି। ଏବେ ଆମେ ରାସ୍ତା ମଧ୍ୟରେ ଦେଖ ଯାଉଛୁ। ଗୋକୁଳା ଜଷ୍ଟ ବ୍ରିଜରୁ ଆମେ ତଳକୁ ଓହ୍ଲେଇଛୁ। ନୟାଗଡ଼ ଜିଲ୍ଲାରେ ଇଏ ଅବସ୍ଥିତ। ତ ଏଠି ଛୋଟ ବଡ଼ ମନ୍ଦିର ବି କିଛି ଅଛି, ଦେଖନ୍ତୁ ମୁହଁରେ। ଏବେ ଗୋକୁଳାନନ୍ଦ ପୀଠ ପାଖାପାଖି ଆମେ ପହଞ୍ଚି ସାରିଲୁଣି। ତ ଏଠି ମୁହଁରେ କିନା କିଛି ଛୋଟ ବଡ଼ ମନ୍ଦିର ବି ମଧ୍ୟ ରହିଛି। ବହୁ ଛୋଟ ବଡ଼ କିଛି ନୁହେଁ, ବହୁତ ଗୁଡ଼ିଏ ବି ମନ୍ଦିର ଏଠି ରହିଛି। ତ ଭିତରକୁ ଯିବା। ଦେଖନ୍ତୁ, ଭିତରେ ତ ତାଲା ପଡ଼ିଛି, ଯାହାକି ଦ୍ୱାରା ଆମେ ଠାକୁରାଣୀକୁ ବି ଦେଖାଇ ପାରିବୁନି। ତଥାପି ଦିଶିବେ, ଆମେ ଭିତରକୁ ଯାଇକି ଦେଖୁଛୁ। ଇଏ ଆମର ବାହାରେ ଆଗ ପ୍ରଥମତଃ ପଡ଼ୁଛନ୍ତି। ଦେଖନ୍ତୁ କେତେ ଗୁଡ଼ିଏ ମନ୍ଦିର ଅଛି। ତ ଇଏ ହେଉଛନ୍ତି ରାମଚଣ୍ଡୀ, ମା ରାମଚଣ୍ଡୀ ମନ୍ଦିର। ଭିତରେ ତ ଅନ୍ଧାର ଟିକେ ଦିଶୁଛି। ଦେଖନ୍ତୁ ମା ରାମଚଣ୍ଡୀ ମନ୍ଦିର, ମାଙ୍କ ଦର୍ଶନ ନିହାତି ଭାବରେ କରିଦିଅନ୍ତୁ। ତ ଇଏ ହେଉଛି ବ୍ରିଜ୍, ଯେଉଁ ବାଟରେ ଆମେ ବାଟରେ ଆସିଲୁ। ତ ଏବେ ଆମେ ଗୋକୁଳାନନ୍ଦଙ୍କ ଠିକି ଯିବା। ଯିବାକୁ ପଡ଼ିଲେ ଏହି ରାସ୍ତାରେ ଯିବାକୁ ପଡ଼ିବ। ତଳ ରାସ୍ତା, ବ୍ରିଜ୍ରୁ ତଳକୁ ଓହ୍ଲାଇଲା ପରେ ଯେକୌଣସି ଯେଉଁ ରାସ୍ତା ହିଁ ପଡ଼ୁଛି, ସେଇ ରାସ୍ତାରେ ହିଁ ଆମକୁ ଯିବାକୁ ପଡ଼ିବ। ମିନିମମ୍ ସିଧାମୂଳା ବ୍ରିଜ୍ଠୁ ଇଏ ହେଉଛି ଡିଅର୍ ପାର୍କ ରାସ୍ତା। ତ ସେଇଟା ମୁଁ ପଛରେ ଆଉ ଗୋଟେ ଭିଡ଼ିଓରେ ଦେଖେଇବି। ତ ଇଏ ଏଠାରେ ପହଞ୍ଚିବା ପାଇଁ ହେଲେ ଆମକୁ ଯଦି ଭୁବନେଶ୍ୱରରୁ ଯେକୌଣସି ପର୍ଯ୍ୟଟକ ବାହାରିବାକୁ ଚାହୁଁଛନ୍ତି, ତାହେଲେ ଭୁବନେଶ୍ୱରରୁ ଇଏ 90 କିଲୋମିଟର ପଡ଼ିବ। ତ ଗୋକୁଳାନନ୍ଦ ପୀଠ ସିଧାମୂଳା ଦେଖନ୍ତୁ, ବହୁତ ପର୍ଯ୍ୟଟକ ଏଠାରେ ଉପସ୍ଥିତ ଅଛନ୍ତି। ଦୁଇପଟେ ନଦୀ, ସେପଟ ପଟେ ଆମର ରହୁଛି ମହାନଦୀର କଟକ ଜିଲ୍ଲା ଏବଂ ଏପଟ ପଟରେ ଆମର ରହୁଛି ନୟାଗଡ଼ ଜିଲ୍ଲା, ଓଡ଼ିଶା। ଦୁଇଟି ଜିଲ୍ଲାର ମଝି ଭାଗରେ ଆମର ରହୁଛି ସିଧାମୂଳା, ଯାହାକି ଗୋକୁଳାନନ୍ଦ ପୀଠ। ଇଏ ହେଉଛି ମହାନଦୀ ପ୍ଲେସ୍। ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ ଚାରିପଟ ଦୃଶ୍ୟ ଏବଂ ମେଘୁଆ ମେଘୁଆ ଟିକେ ହେଉଥିବାରୁ ମାନେ ସିନେରୀ ବି ବହୁତ ଭଲ ଲାଗୁଛି। ଇଏ ଏଥର ମାନେ ମେନ୍ ପୀଠ ପାଖରେ ଆମେ ପହଞ୍ଚି ଯାଇଛୁ, ମେନ୍ ଠାକୁରଙ୍କ ମନ୍ଦିର ପାଖରେ, ଗୋକୁଳାନନ୍ଦଙ୍କ ମନ୍ଦିର। ଦେଖନ୍ତୁ ବହୁତ ଭଲ। ଏପଟ ସାଇଡ଼ରେ ରହୁଛି ଧର୍ମଶାଳା। ତ ପର୍ଯ୍ୟଟକମାନଙ୍କର ରହିବା ପାଇଁ ସ୍ୱତନ୍ତ୍ର ଧର୍ମଶାଳା ଖୋଲା ହେଇଛି। ତ ଆମେ ଉପରକୁ ଉପରକୁ ଚାଲନ୍ତୁ ଯିବା। ତ ପ୍ରଥମତଃ ଜଗନ୍ନାଥ ପ୍ରଭୁ ଦିଶିଲେଣି, ସିଏ ହିଁ ହେଉଛନ୍ତି ଗୋକୁଳାନନ୍ଦ। ଏପଟ ସାଇଡ଼ରେ ଆମର ଗୋକୁଳାନନ୍ଦଙ୍କ ରହିଛନ୍ତି। ତ ଯାହାକି ତାଲା ପଡ଼ିଛି, ଦେଖନ୍ତୁ ଗେଟ୍ ତାଲା ପଡ଼ିଛି, ଯେଉଁ ଛୋଟ କବାଟଟି ଲାଗିଛି। ତ ଇଏ ହେଉଛି ତଳ, ଆମେ ଯେଉଁ ପାହାଚରେ ଚଢ଼ିକି ଆସିଲେ। ଇଏ ହେଲେ ଆମର ଯିଏ ଏଇଟା ପୀଠଟି ତିଆରି କରିଛନ୍ତି, ଆବିର୍ଭାବ କରିଛନ୍ତି, ବାବା ସ୍ୱାମୀ ରାମ ଲକ୍ଷ୍ମଣ ଦାସ ବାରିକ। ତ ଏଠାରେ ବହୁତ ସୁନ୍ଦର ସୁନ୍ଦର ଜାଗା ବି ମଧ୍ୟ ଅଛି। ରାମ ଲକ୍ଷ୍ମଣ ସୀତା ଏଠି ବି ମଧ୍ୟ ତାଙ୍କ ନାଁରେ ଉପସ୍ଥିତ କରାହେଇଛି ଏବଂ ବହୁତ ପ୍ରକାର ଷ୍ଟାଚୁ ବି ମଧ୍ୟ କରାହେଇଛି ଦର୍ଶକମାନଙ୍କର ଆବିର୍ଭାବ ପାଇଁ, ଦର୍ଶକମାନଙ୍କର ଏଣ୍ଟରଟେନମେଣ୍ଟ, ଯେଉଁ ନିଜର ମନୋଭାବ ସୌନ୍ଦର୍ଯ୍ୟ ଦେଖିବା ପାଇଁ ବହୁତ ଗୁଡ଼ିଏ ଷ୍ଟାଚୁ ବି ମଧ୍ୟ କରାହେଇଛି। ବହୁତ ସୁନ୍ଦର ଲାଗୁଛି ଜାଗାଟି, ପ୍ଲେସ୍ଟି। ତ ଇଏ ହେଉଛି ଗୋକୁଳାନନ୍ଦଙ୍କ ମନ୍ଦିର। ଅବଶ୍ୟ ଛୋଟ କିନ୍ତୁ ବିଖ୍ୟାତ, ସାରା ଓଡ଼ିଶା ବିଖ୍ୟାତ ଗୋକୁଳାନନ୍ଦ ସିଧାମୂଳା। ଓମ୍ ନମଃ ଶିବାୟ। ଏଠି ଶିବ ମନ୍ଦିର ବି ଗୋଟେ ଅଛି ସାଇଡ଼୍ କି, ସେଇ ଗୋକୁଳାନନ୍ଦଙ୍କ ପୀଠର ସାଇଡ଼୍ରେ ହିଁ ଅଛନ୍ତି ଶିବ ବାବା। ତ ସବୁ ତ ଗେଟ୍ ପଡ଼ିଯାଇଛି। ପ୍ରତି ଏଠି ହନୁମାନ ମନ୍ଦିର ଅଛନ୍ତି, ଦେଖିଦିଅନ୍ତୁ ଭିତରେ। ଜୟ ବଜରଙ୍ଗବାଲି ପ୍ରଭୁ। ତ ଏଠାରେ ପ୍ରତ୍ୟେକ ବର୍ଷରେ ହିଁ ପିକନିକ୍ ସ୍ପଟ୍ ପଡ଼ିଥାଏ ଏବଂ ବହୁତ ସଂଖ୍ୟକ ଲୋକ ବି ମଧ୍ୟ ପର୍ଯ୍ୟଟକ ଏଠିକି ବୁଲି ଆସନ୍ତି।
ଏ ଗୋଟେ ବିଖ୍ୟାତ ଜାଗା ଏବଂ ଗୋଟେ ମନ ଆନନ୍ଦିତ ଜାଗା। ଏହି ଜାଗାକୁ ଥରେ ଯିଏ ଆସିଲା, ନେକ୍ସଟ ଟାଇମ୍ ଆଉ ଯିବାକୁ ବି ମନ ହେବ ନାହିଁ। ଇଏ ଆଉ ଗୋଟେ ପଟ ପାହାଚ ଦେଖନ୍ତୁ। ଏଇଟା ଉପର ପଟ ଆମେ ଚଢ଼ିକି ଆସିଥିଲେ, ଏଇଟା ତଳ ପଟ ପାହାଚ। ବହୁତ ପବନ ବି ହେଉଛି, ମେଘୁଆ ପାଗ ସକାଶେ ବହୁତ ପବନ ବି ହେଉଛି। ଏଇଟା ଯେହେତୁ ଆମେ ଉପର ଓଳିଆ ବୁଲି ଆସିଛୁ। ଏଠି ଗରୁଡ଼ ପକ୍ଷୀ ଉପରେ ନାରାୟଣ ସ୍ୱାମୀ ଆବିର୍ଭାବ କରିଛନ୍ତି। ବହୁତ ଭଲ ଲାଗୁଛି ଦେଖିବା ପାଇଁ। ତଥାପି ମଧ୍ୟ ପର୍ଯ୍ୟଟକଙ୍କର ଭିଡ଼ ତଥାପି ଲାଗିଛି। ଆମେ ଗୋଟେ ଅବେଳାରେ ଆସିଛୁ, କିନ୍ତୁ ତଥାପି ମଧ୍ୟ ପର୍ଯ୍ୟଟକ ଏଠି ଯେଉଁ ଟାଇମ୍ରେ ଯେତେବେଳେ ଆସିଲେ ବି ମଧ୍ୟ କେବେ ଲୋକଙ୍କର କମ୍ ପଡ଼ିନଥିବ। ସବୁବେଳେ ହିଁ ଲୋକ ଏଠାରେ ଚଳପ୍ରଚଳ କରିଥାନ୍ତି। ଇଏ ଆଉ ଗୋଟେ ପାହାଚରେ ଆମେ ଚଢ଼ିକି ଯାଉଛୁ। ଏଇଠି ଗୋଟେ ମାଆଙ୍କର କିଛି ମନ୍ଦିର ଅଛି ଉପରେ। ଦେଖନ୍ତୁ, ପୁରା ମୁଣ୍ଡିଆର ପୁରା ଅଧା ପାଖକୁ ଆସିଲୁ ଭାରି, ତଳେ ମାଆଙ୍କ ମନ୍ଦିର ଅଛି। ତ ଇଏ ହେଉଛନ୍ତି ଗୋକୁଳାନନ୍ଦ। ତ ଏଇଠି ଗୋକୁଳାନନ୍ଦ ନଥିଲେ, ଗୋକୁଳାନନ୍ଦ ଆହୁରି ଉପରେ ପୁରା ଅଛନ୍ତି। ତ ସେଇ ଉପରୁ ଓହ୍ଲେଇକି ତଳେ ହିଁ ଅଣାହେଇଛି। ତ ଇଏ ହେଉଛି ଡିଅର୍ ପାର୍କ। ଆମେ କହିଥିଲୁ ଆଉ ଗୋଟେ ଭିଡ଼ିଓରେ ଦେଖେଇବୁ ବୋଲି, ତ ଆମକୁ ବହୁତ ସର୍ଟ ଲାଗୁଛି ଭିଡ଼ିଓ, ସେଥିପାଇଁ ଆମେ ଏଇ ଭିଡ଼ିଓରେ ହିଁ ଆପଣମାନଙ୍କୁ ଦେଖେଇଦେବୁ। ଆସିଛୁ ମାନେ ଦେଖେଇଦେବୁ, କ'ଣ ପାଇଁ ଆଉ ପଛକୁ ଦେଖେଇବା? ଚାଲନ୍ତୁ ଦେଖିବା। ଏଇ ଡିଅର୍ ପାର୍କକୁ ଯିବା ପାଇଁ ଦର୍ଶକମାନଙ୍କର ମନ ଏଣ୍ଟରଟେନମେଣ୍ଟ କରିବା ପାଇଁ ଡିଅର୍ ପାର୍କ ରହିଅଛି। ଡିଅର୍ ପାର୍କ ଯିବା ପାଇଁ ବହୁତ ବଡ଼ ଉଠାଣି ଗୋଟେ ଯିବାକୁ ପଡ଼ିବ, ଯାହାକି ରାସ୍ତା ବି ମଧ୍ୟ କରାଯାଇଛି। ବହୁତ ଉପରେ, ପାହାଡ଼ ଉପରେ ପୁରା ହେଇଛି, ଯାହାକି ମିନିମମ୍ 2ରୁ 3 କିଲୋମିଟର ପାଖାପାଖି ଆମର ମାନେ ପାହାଡ଼ ଯିବାକୁ ପଡ଼ିବ। ଗାଡ଼ି ବି ମଧ୍ୟ ଉଠୁଛି ଏବଂ ବହୁତ ଟର୍ଣ୍ଣିଂ ବି ମଧ୍ୟ ଅଛି। ଟିକେ ଏପଟ ସେପଟ ହେଲା ଭିତରେ ଖସି ପଡ଼ିବାର ସମ୍ଭାବନା ଅଛି। ଘାଟି କାନ ରହିଛି, ବହୁତ ବଡ଼ ବଡ଼ ଘାଟି ରହିଛି। ତଳେ ପଡ଼ିଲେ ଆଉ ନେକ୍ସଟ ଟାଇମ୍ ଆଉ ଏଠୁ ବଞ୍ଚିବାର ବି ଆଶା ନାହିଁ। ତ ଆମେ ଏବେ ଆସିକି ପହଞ୍ଚି ଗଲୁଣି ଡିଅର୍ ପାର୍କ। ତ ଇଏ ଡିଅର୍ ପାର୍କରେ ଆମେ ଏବେ ଆସିକି ପହଞ୍ଚିଗଲୁ। ତ ଡିଅର୍ ପାର୍କ ଗେଟ୍ ଆମେ ଏବେ ଜଷ୍ଟ ପାସ୍ ହେଲୁ। ଇଏ ହେଉଛି ଡିଅର୍ ପାର୍କ। ତ ଏଠି ଏମିତି ବେଶୀ କିଛି ନାହିଁ। ଡିଅର୍ ପାର୍କ ବୋଲେ ହରିଣ ପାର୍କ, କିନ୍ତୁ ଏଠି ହରିଣ ନାହାନ୍ତି। କେବଳ ପର୍ଯ୍ୟଟକମାନେ ଯେଉଁ ଆସୁଛନ୍ତି, ତାଙ୍କର ଏଣ୍ଟରଟେନମେଣ୍ଟ କରିବା ପାଇଁ ଏଠି ରହିଛି। ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ରହିଛି। ଏଠି ବସି ଉଠିବେ, ଯାହା କିଛି ଆଣିଥିବେ ଖିଆପିଆ କରିବା ପାଇଁ, ବୁଲାବୁଲି କରିବା ପାଇଁ ଏଠି କିଛି ଦୋଳି ବି ରହିଛି। ପିଲାମାନେ ତ ଗେଟ୍ ସବୁଆଡ଼େ ତ ତାଲା ପଡ଼ିଛି। ତ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଏ ସୁବିଧାଟି କରାହେଇଛି। ତ ଉପରୁ ଦେଖନ୍ତୁ ନଦୀ କେତେ ସୁନ୍ଦର ଲାଗୁଛି। ତ ଦେଖନ୍ତୁ, ଦୋଳି ଗୁଡ଼ିକ ବହୁତ ରହିଛି ଛୋଟ ପିଲାମାନଙ୍କ ପାଇଁ। ତ ବହୁତ ସୁନ୍ଦର ଭାବରେ ସଜା ହେଇଛି ଏଇ ଡିଅର୍ ପାର୍କଟି। ଏଠି ଫଟୋ ଉଠାଇବା ପାଇଁ ବହୁତ ପର୍ଯ୍ୟଟକ ବି ମଧ୍ୟ ଆସନ୍ତି। ବହୁତ ଭଲ ଫଟୋ ଆସେ, ସୁନ୍ଦର ଫଟୋ ମଧ୍ୟ ଆସିଥାଏ। ଆପଣମାନେ ନିହାତି ଭାବରେ ଆସନ୍ତୁ। ଯଦି ଭୁବନେଶ୍ୱର ପାଖାପାଖି ଅଞ୍ଚଳର ଯେଉଁମାନେ ହେଇଥିବେ, ଭୁବନେଶ୍ୱରରୁ ଏ 90 କିଲୋମିଟର ପଡ଼ୁଛି। ତ କଟକ ଜିଲ୍ଲା ଏବଂ ନୟାଗଡ଼ ଜିଲ୍ଲାର ମଧ୍ୟ ଭାଗରେ ଇଏ ଅବସ୍ଥିତ ସିଧାମୁଳା। ନରସିଂହପୁର ସିଧାମୂଳା। ଦେଖନ୍ତୁ, ବହୁତ ଭଲ ଛବି ବି ମଧ୍ୟ ଆଙ୍କା ହେଇଛି। ବହୁତ ସୁନ୍ଦର ଲାଗୁଛି। ଫଟୋ ଉଠାଇବା ପାଇଁ ଜବରଦସ୍ତ ପ୍ଲେସ୍, ମାନେ ବଢ଼ିଆ ଲାଗିବ ଏଠାରେ। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆଗକୁ ଏମିତି ବହୁତ ଭଲ ଭଲ ଭିଡ଼ିଓ ଆମେ ଆପଣମାନଙ୍କ ପାଇଁ ଆଣିଦେବୁ। ତ ଲାଇକ୍ ନିହାତି ଭାବରେ କରନ୍ତୁ, ମୋ ପାଇଁ ନ କରନ୍ତୁ, ଗୋକୁଳାନନ୍ଦଙ୍କ ନାଁରେ ନିହାତି ଭାବରେ ଲାଇକ୍ଟା କରନ୍ତୁ। ଇଏ ବହୁତ ବଡ଼ ମୁଣ୍ଡିଆ ଉପରେ ହିଁ ଅବସ୍ଥିତ କରାଯାଇଛି। ମୁଣ୍ଡିଆଟି ବହୁତ ଉଞ୍ଚା। ଏ ଉପରେ ଘର, ଅନ୍ୟାନ୍ୟ ଫରେଷ୍ଟ ଡିପାର୍ଟମେଣ୍ଟ ରହିବା ପାଇଁ ଘର, ଏସବୁ ପାର୍କକୁ ଦେଖାଶୁଣା କରୁଥିବା ଲୋକଙ୍କ ପାଇଁ ବି ମଧ୍ୟ ଘର ରହିଛି। ଏବଂ ଘରଟି ଆନ ବହୁତ ଡିଜାଇନ୍ ସହ ବି ମଧ୍ୟ ବନା ହେଇଛି। ଦେଖନ୍ତୁ, ମାନେ ଗୋଟେ ସିନେରୀ ଟାଇପ୍ର ଘରଟି ଆନ ଦିଶୁଛି ଏବଂ ମେଘୁଆ ପାଗରେ ଆଉ ଟିକେ ଜବରଦସ୍ତ ଦିଶୁଛି। ଦେଖନ୍ତୁ, କେଡ଼େ ଜୋରେ ପବନ ବି ମଧ୍ୟ ହେଉଛି। ସହଜ ଏବେ 2 ଦିନ ହେଲା ତ ପବନ ମାନେ ଲଗାତାର ଲଗାତାର ପ୍ରତ୍ୟେକ ଉପରଓଳି ଚାଲିଛି। ଇଏ ଗୋଟେ ମନ ଆନନ୍ଦିତର ଦୃଶ୍ୟ, ଯାହାକି ଆପଣମାନେ ବି ଦେଖିଲେ ଭଲ ଲାଗିବ। ଆଉ ଗୋକୁଳାନନ୍ଦକୁ ଆସିଛନ୍ତି ମାନେ ଏଇ ଡିଅର୍ ପାର୍କକୁ ନିଶ୍ଚିନ୍ତ ଭାବରେ ଆସନ୍ତୁ।
ଯାହାକି ଭଲ ଭଲ ପିସ୍ ଆପଣ ନେଇପାରିବେ, ଫଟୋ ଉଠାଇ ପାରିବେ। କାରଣ ୟାଠୁ ଆଉ ଭଲ ଜାଗା ଆପଣମାନଙ୍କ ପାଇଁ ଇଏ ଏଠି କେଉଁଠି ବି ମିଳିବ ନାହିଁ। ଦେଖନ୍ତୁ କେଉଁ ଭଳିଆ ସୁନ୍ଦର ଭାବରେ ସଜା ହେଇଛି। ତ ପାର୍କରେ ଏତିକି ବି ନାହିଁ, ବହୁତ ଫୁଲ ଗଛ ଅଛି, ବହୁତ ଗୁଡ଼ିଏ ଜିନିଷ ଆହୁରି ଅଛି। ଆମେ ତ ଆଗକୁ ଭିତରକୁ ଯାଇ ଦେଖାଇ ପାରୁନାହୁଁ। ତ ଇଏ ମୁଣ୍ଡିଆ ଉପରେ ଦେଖନ୍ତୁ, ଦେଖାଉଛୁ, ବହୁତ ଭଲ ଲାଗୁଛି ମହାନଦୀର ଦୃଶ୍ୟ।